ମଖନ ଭଳିଆ ପୁରା କଷୁଛି ତାକୁ। ଓ ମାଇ ଗଡ୍! ଡିବି ଲଗେଇଦେଲି, ଗୋଟେ ଅନ୍ଧାର ହେଉଛି ନା। ଆଉ ଗୋଟେ ଛତୁ ନଈ କୂଳ ଭଲ ଫୁଟିଲା, ଏବେ ଆଉ କ'ଣ ଛତୁ ବେଶୀ ଫୁଟୁଛି?
କିଏ ଯାଉଛି?
ପକେଇଲା। ମୁଁ ତ ରୋଷେଇ କରିବା ଲଗେଇଛି ଭିତରେ, ସେ କ'ଣ କରିବ? ଘରେ ଚାଲିଛି, ବର୍ଷା ଚାଲିଛି, ପଖାଳ ଖାଇବା ବି ଚାଲିଛି ତା ସାଙ୍ଗରେ କଲରା।
ସ୍ୱାଦ ଅନୁସାରେ ଲୁଣ।
ହୁଁ, ସ୍ୱାଦ ଅନୁସାରେ ଲୁଣ।
କଲର।
ଆଉ ରଙ୍ଗ ଅନୁସାରେ ହଳଦୀ ଆଉ।
କଲର ଅନୁସାରେ ହଳଦୀ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମାମୁଙ୍କୁ ଆଜି ଟିକେ ଦର୍ଶନ କରିନିଅନ୍ତୁ। ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିଲି ସତ, କିନ୍ତୁ ମେଘାଚ୍ଛନ୍ନ ଆକାଶ, ଯାହାଫଳରେ ସୂର୍ଯ୍ୟ କିଛି ସମୟ ପାଇଁ ଆସୁଛନ୍ତି ଆଉ କିଛି ସମୟ ପାଇଁ ପଳାଉଛନ୍ତି। ଦେଖନ୍ତୁ, ବର୍ଷା ଟିପ୍ ଟିପ୍ ଆରମ୍ଭ କଲାଣି ପକେଇ, ଟିପ୍ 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 ବର୍ଷା ପକାଉଛି ଆଉ ମେଘ ପୁରା ଘୋଡ଼େଇକି ରଖିଲାଣି। ଦେଖନ୍ତୁ କେତେ ଜୋରେ ଏଇ ସାଇଜ୍ ଏଇଠି ଦେଖନ୍ତୁ ବାଦଲ, କିନ୍ତୁ କଳା ବାଦଲ ଦେଖିପାରୁଥିବେ। ଦେଖନ୍ତୁ କେତେ ଜୋରେ ମେଘ ଉଠିଲାଣି ପୁଣି। ଏଇଠି ସୂର୍ଯ୍ୟ ମହାପ୍ରଭୁ ଏଇନା ପଡ଼ିଥିଲା ନା, ଦେଖନ୍ତୁ ମେଘ ଉଠିଲାଣି ସାଙ୍ଗେ ସାଙ୍ଗେ। ବୋଉ କ'ଣ କରୁଛି ବର୍ଷାରେ ଘରେ, ଚାଲନ୍ତୁ ଦେଖିଦେବା ଟିକେ। ତ ସକାଳୁ କ'ଣ ଟିକେ ଭଜା ଭାଜିକି ଥୋଇଲାଣି, ଭଜା ଫଜା ରେଡ଼ି। ଲାଇଟ୍ଟା ଦେଲିନି, ଅନ୍ଧାର ହେଉଛି। କ'ଣ କଢ଼େଇରେ ପୁଣି ପକେଇଛୁ? ପୋଟଳ ପଡ଼ୁଛି, ପୋଟଳ ଭଜା ହେଉଛି। ପୋଟଳ ଭାଜିଲାଣି ଦେଖନ୍ତୁ, ରୋଷେଇ ସକାଳୁ ସକାଳୁ କଲାଣି। ସକାଳୁ ତ 10ଟା ବାଜିଲାଣି, ଆଉ ସକାଳ କ'ଣ ଆଉ। ଦେଖନ୍ତୁ ଫାଇନାଲି ବର୍ଷା ସୁ ସୁ ହେଇକି ଆଇଲା। ଦେଖନ୍ତୁ, ଏ ପ୍ରଭୁ, ମୋ ସାର୍ଟ ପ୍ୟାଣ୍ଟରେ ପକେଇଛି, କେମିତି ଶୁଖିବ ଯେ? ମୁଁ ଗାଧେଇ ପାଧେଇ ସାରି ସାର୍ଟ ପ୍ୟାଣ୍ଟ ସଫା କରି ବର୍ଷା ପକେଇଲାଣି ସୁ ସୁ କରି। କ'ଣ କରିବି ଭଗବାନ, ହେଲା କ'ଣ କରିଯିବ ମଣିଷ କହିଲ? ଏ ବର୍ଷା ଯିଏ ଛାଡ଼ିବନି ଏବେ ଆଉ। ପକେଇଲା, ଏଇ ପକେଇଲା। ମୁଁ ତ ରୋଷେଇ କରିବା ଲଗେଇଛି ଭିତରେ, ସେ କ'ଣ କରିବ ଆଉ? ତାର ବି ଲୁଗାପଟା ସବୁ ପଡ଼ି ସବୁ ଓଦା ହେଇକି ଅଛି, ଆଉ କ'ଣ ତୋଳି ହେବ? ଏବେ ଜଷ୍ଟ ସଫା ହେଇଛି, ଶୁଖା ହେଇଛି, ଏ ଓଦା ହଉଥାଉ। ଏଠି ବୋଉ କ'ଣ ଥୁଆ ହେଇଛି? କେତେ ବାଲି ସବୁ ଦେଖନ୍ତୁ। ବୋଉ ଗୋଟେ ପାଇକି କଦଳୀ ପତ୍ରରେ ଗୋଟେଇକି ରଖିଛି। ବୋଉ ଗଲା ଗ୍ୟାସ୍ରେ ତାର ଭାତ ଦେଖିବା ପାଇଁ, ସେ ଘରକୁ ପଳେଇଲା। ମୋତେ ଦେଖେଇ ଦେଇଗଲା, କହିଲା ଜଗିତା ଟିକେ, ମୁଁ ଟିକେ ଗୋଳେଇ ଦିଏ। ପୋଟଳ କ'ଣ ଭାଜିଛି, ପୋଟଳ ଆଜି ଗୋଟେ ହେବ ନୂଆ ଗୋଟେ କ'ଣ ସାଧା ଆଇଟମ୍ ଗୋଟେ। ଆଉ ତା ସହିତ ଏଠି କାଙ୍କଡ଼ ବି ରହିଛି, ଆଳୁ ବି ରହିଛି। ଜାଳ ହେରିକା ସବୁ ବୋଧେ ଏପର୍ଯ୍ୟନ୍ତ ଜାଳ ଶୁଖିନି, ତା ଦେହରେ ପୁଣି ବର୍ଷା ହେଇକି ଜାଳ ଯାହା ଟିକେ ବାହାରେ ଯେଉଁଠି ପଡ଼ୁଛି ଶୁଖା ଶୁଖି ହେବାକୁ, ସେ ବି ଓଦା ହେଇଯାଉଛି। ଡିବି ଲଗେଇଦେଲି, ଗୋଟେ ଅନ୍ଧାର ହେଉଛି ନା। ତା ସହିତ ଟିକେ ଭାଜିବା, ଆମର ପୋଟଳ ଭଜା ଚାଲିଛି। ଆ ଦେହରେ ମୁଁ ଟିକେ କାଙ୍କଡ଼କୁ ପକେଇଦେବା ଏକାଥରକରେ, ହେଲା କି? ଆ ଦେହରେ ଭାଜିବା, ଭାଜିଦେବା। ବାହାରେ ବର୍ଷା ଟିକେ ଛାଡ଼ିଲା, ଟିପ୍ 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 ବର୍ଷା ପୁଣି ପକାଉଛି, ଝିପ୍ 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 ଦେଖନ୍ତୁ ପକେଇ ଦେଇ ଗଲା। ମାନେ ଟିକେ ବଡ଼ ସଫା କରି ଅଳ୍ପ କିଛି ସମୟ 5 ମିନିଟ୍ ଖଣ୍ଡେ ପକେଇ ଦେଇ ପଳେଇଲା ନା। ତୁ ବତା ଖଣ୍ଡେ ସେ ଘରୁ ଆଣ। ବୋଉ ଆଣିକି ଦେବ ଜାଳ, ସେ ତାର ଗଲାଣି ସେ ଘରୁ ଜାଳ ଦିଟା କାଢ଼ିକି ଆଣିଦେବ, କହିଲା ମୁଁ କାଢ଼ି ଆଣୁଛି ବୋଲି କହିଲା। ଯାଇଛି ତା ଜାଳ କାଢ଼ିବା ପାଇଁ। ଛତୁ ଏଠି ଥୁଆ ହେଇଛି, ତ ମୁଁ ଯାଇ ଦେଖେ, ପୋଡ଼ି ପାଡ଼ି ଯିବ ନହେଲେ ପୁଣି। ଫାଇନାଲ୍ ଟିକେ ନାକୁ ଲୁଣ ଆଉ ହଳଦୀ ଆ ଦେହରେ ପକେଇଦେଲି, ଜାଳ ଦେହରେ ପକେଇଦେ। ବାଉଁଶ କତା, ନଡ଼ିଆ କତା।
A few moments later.
ତ ଫାଇନାଲି ଭଜା ଆସିଗଲା ମୋର। ଦେଖନ୍ତୁ କଲରା ଆଳୁ ଭଜା। ଆଉ ବୋଉ ତାର ସେଠି ଭଜା ଭଜି କରୁଛି, ଏପର୍ଯ୍ୟନ୍ତ ଭାଜି ହେଇସାରିନି, ତ ବସିଛି। ସେ ଟମାଟୋ କାଟି ଦେଇଛି, ପିଆଜ, ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା ପକେଇ ଗୋଟେ ଚକଟି ଚକଟି କରି କଲରା ଭଜା ଲଗେଇକି ପଖାଳ ଟିକେ ବାଡ଼େଇ ଦେବା ଆଗ। ଟମାଟୋ ଚକଟି, କଞ୍ଚା ଟମାଟୋ ଚକଟି ଖାଇବାକୁ ବାସ୍ନା ଟିକେ ଅଲଗା ପ୍ରକାର। କଞ୍ଚା ଲଙ୍କା, ପିଆଜ, ଟମାଟର ମୋର ଚକଟା ଚକଟି ଚାଲିଛି। ଯାହା ବର୍ଷା ଛାଡ଼ିଗଲା ଦେଖନ୍ତୁ। ମୋର ଜଷ୍ଟ ପଖାଳ ଦୁଇଟା ବଇନ କରିଦିଏ। ବାହାରୁ ଯାଉଛି କାଦୁଅ ବାଲି ଛତୁ ବହୁତ ସମୟ ଲାଗୁଛି ଭାଜିବାକୁ ନା କଣ? ଚୁଲିଟା ଜଳୁନି ଆଉ ଖାଇଦିଏ।
ପୋଟଳଟା ଟିକେ କମ୍ ତେଲ ପଡ଼ୁଛି।
ହୁଁ।
କମ୍ ତେଲ ମସଲା ଦେଇ କର, କାହିଁକିନା କାଲି ଆଇଁଷ ଫାଇଁଷ ହେଇଥିଲା।
କେତେ ଆଣିଥିଲି।
ଆଗରୁ ଛତୁ ନଈ କୂଳେ ଭଲ ଫୁଟୁଥିଲା, ଏବେ ଆଉ କ'ଣ ଛତୁ ବେଶୀ ଫୁଟୁଛି?
କିଏ ଯାଉଛି?
ଭଜା ଚାଲିଛି, ବର୍ଷା ଚାଲିଛି, ପଖାଳ ଖାଇବା ବି ଚାଲିଛି। ତା ସାଙ୍ଗରେ କଲରା, ଟମାଟୋ ପିଆଜ ଚକଟା। ଫାଇନାଲି ଭାଜି ହେଇଗଲା ପୋଟଳ ଆଉ କାଙ୍କଡ଼, ପଡ଼ିଲା ଆଳୁ, ଲୁଣ ପକେଇ ଭାଜିବୁ। କ'ଣ ପକେଇଲୁ?
ବିଲାତି, ଟମାଟୋ।
ଆଳୁ ଦେଇ ପକେଇଦେଲୁ, ଭଲ କରୁଛୁ।
ମସଲା।
ଭଲ କରୁଛୁ, ଶୀଘ୍ର ଶୀଘ୍ର ହେଇଯିବ ଆଉ ଭଲ ଲାଗେ ନା। ମୁଁ ତ ସେମିତି ପକେଇ କରେ, ଭଲ ଲାଗେ। ଟମାଟୋ ପକେଇ ଆଳୁ ଭାଜିଦେଲେ। ଭାଜି ହେଇଗଲା, ମସଲା ପକେଇଦେଲା ବହୁତ ତାର। ଦେଖନ୍ତୁ, ବୋଉ ଆଜି ତାର ରୋଷେଇ କରୁଛି। ପୋଟଳ, କାଙ୍କଡ଼, ଟମାଟୋ, ଆଳୁ ପକେଇ ଏଗୁଡ଼ା ବନଉଛି। ଆଉ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ହୁଁ, ସ୍ୱାଦ ଅନୁସାରେ ଲୁଣ।
କଲର।
ଆଉ ରଙ୍ଗ ଅନୁସାରେ ହଳଦୀ ଆଉ।
କଲର ଅନୁସାରେ ହଳଦୀ।
କାଶ୍ମୀର କଲର୍ ପାଉଡ଼ର, ମାନେ କାଶ୍ମୀର ଚିଲି ପାଉଡ଼ର। ତା ସାଙ୍ଗରେ ବୋଉ ପକେଇଦେଲା ଦେଖନ୍ତୁ ଟିକେ ମିଟ୍ ମସଲା, ଫ୍ଲେଭର୍ ପାଇଁ ଟିକେ। ତ ଫାଇନାଲ୍ ଦେଖନ୍ତୁ, ବୋଉ ତାର ପୋଟଳ କାଙ୍କଡ଼ ପକେଇଦେଲା ସବୁ ତା ଦେହରେ। ଓ ମାଇ ଗଡ୍, ମଖନ ଭଳିଆ ପୁରା କଷୁଛି ତାକୁ। ଓ ମାଇ ଗଡ୍, କଷି ପୁରା ଚାଲିଛି। ଆଉ ସାଙ୍ଗେ ସାଙ୍ଗେ ଯୋଗାଡ଼ ଦେବ ଏଇନା ପାଣି। ଓ ମାଇ ଗଡ୍, ରୋଷେଇ
ନୀର ଦିଆଗଲା।
ନୀର।
ପାଣିକୁ ନୀର କୁହାଯାଏ।
କୁହନ୍ତି ବା ପାଣିକୁ ନୀର ବୋଲି, ନୀର ଜଳ। ଓ ମାଇ ଗଡ୍, ଥାଳି ଦେବି? କୋଉ ଥାଳି ଦେବି? ବଡ଼ ଥାଳି, ଛୋଟ ଥାଳି ଏଇଟା ନେ, ଘୋଡ଼େଇ ଦେ। ବାସ୍, ରେଡ଼ି।
2,000 years later.
ବୋଉ ରୋଷେଇ ସାରିଲା ତ ମୁଁ ପଖାଳ ଖାଇ ଦେଇକି ଶୋଇପଡ଼ିଥିଲି। ତ ଏବେ ଜଷ୍ଟ ଉଠିଛି, ପାଖାପାଖି 3ଟା ହେଇଗଲାଣି। 12ଟା ବେଳଠାରୁ ଶୋଇଲିଣି। ତ ଯାହା ଏବେ ଟିକେ ଖରା ପଡ଼ିଛି, ଦେଖନ୍ତୁ ଟିକେ ବ୍ୟାକଗ୍ରାଉଣ୍ଡରେ ଖରା କେତେ ଜୋର ପଡ଼ିଛି, ବହୁତ ଭଲ ଅଛି। ମୁଁ ଟିକେ ଖରାରେ ଆସି ଠିଆ ହେଇଛି 5-10 ମିନିଟ୍ ହେଲା। ବହୁତ ସୁନ୍ଦର ଖରାଟି ପଡ଼ିଛି, ଗଛ ଗୁଡ଼ା ସବୁ କେମିତି ଚିକ୍ ଚିକ୍ ଦେଖାଯାଉଛି। ତୁ ଶୋଇନୁ? ଚାହିଁଛୁ? ହଁ, ଶୋଇଥିଲୁ?
ହଁ, ମୁଁ ଶୋଉଛି।
ବୋଉ ଶୋଇନି, ଚାହିଁ ମୁଁ ଡାକିକି ଆଣିଲାଣି, କହିଲେ ଖାଇନୁ, ଖାଇବୁ ଚାଲୁନୁ। ମୁଁ କହିଲି ଆଜି ଖରା ହେବନି, ଯାହା ହଉ ଖରା ପରା ହେଇଛି। ପେଣ୍ଟ ଶୁଖିନି, ଶୁଖିନି କିଛି, ଆଉ ଟିକେ ଶୁଖିବ ଟିକେ। ଖରା ତ ପଡ଼ୁନି, ଛାଇ ହେଉଛି, ଶୁଖିବ କ'ଣ ଆଉ ସମୟ ଲାଗିବ। ମୁଁ ଯାଉଛି ଟିକେ ଖାଇଦେବି, ଡେରି ହେଇଗଲାଣି। ଖାଇଦେଲି, ଖାଇକି ଶୋଇପଡ଼ିଥିଲି, ପୁଣି ଟିକେ ଖାଇଦେବା। ଆଉ ଅଳ୍ପ ଭାତ ମଧ୍ୟ ମୁଁ ଖାଇବି। ତରକାରୀ ହେଇଯାଇଛି ସେତେବେଳଠାରୁ, କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି, କେବଳ ନନା ଖାଇଛନ୍ତି ତରକାରୀ। ତୁ ଖାଇନୁ? ତୁ ଖାଇନଥିବୁ ମୁଁ ଜାଣିଛି ସିଓର। ଏତେ ତରକାରୀ କେଉଁଠି ଆସିବ? ମୋତେ ଅଳ୍ପ ଭାତ ଦେ, ଭାତ ଅଳ୍ପ ଦେବୁ, ଥାଉ। ଆସିଗଲା ଭାତ। ତାହେଲେ ଆମର ବଢ଼ା ହେଇଗଲା ଭାତ। ତା ବୋଉ କରିଥିବା କାଙ୍କଡ଼ ଆଳୁ ମସଲା ଦିଆ ତରକାରୀ। ନିଦରୁ ଉଠିକି ଭୋଜନ କରିବା। କାଙ୍କଡ଼।
ଆମ୍ବ ଆଚାର ଖାଇବୁ?
ହୁଁ, ଆମ୍ବ ଆଚାର ନା। ଆଳୁ ପକେଇ ଚକଟି ଦେବା ଟିକେ। କାଙ୍କଡ଼, ପୋଟଳ।
ଭାତ ରନ୍ଧା ହେଇଛି, ଘର ପହରା କରି।
ଖାଇଦେବା।